କୁମାର ପଟ୍ଟନାୟକ।
ଘର ବଡ଼ମ୍ବା।
ଘର ବଡ଼ମ୍ବା, ସମାଜସେବୀ ଲୋକ।
ବର୍ତ୍ତମାନର ଯୋଉ ଶିକ୍ଷା ବ୍ୟବସ୍ଥା ଆପଣ ଦେଖୁଥିବେ, ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ବହିରେ ବ୍ୟବସ୍ଥା ଭିତରେ ପ୍ରିଣ୍ଟ ହେଇଛି। ଗୋଟାଏ ପଟେ ମନ୍ତ୍ରୀ କହୁଛନ୍ତି ଚଳେଇ ଦିଅ, ବହି ପହଞ୍ଚି ଯାଇଛି, 50 କୋଟି ଟଙ୍କା ଖର୍ଚ୍ଚ ହେଇଛି ବ୍ୟବସ୍ଥା ଭିତରେ, ଏଥିରେ ମନ୍ତ୍ରୀଙ୍କର ଦୋଷ ନାହିଁ। ସଚିବ କହୁଛନ୍ତି ଚଳେଇ ଦିଅ, ମାଷ୍ଟରମାନେ ତାକୁ ଦେଖିକି କରେକ୍ସନ୍ କରିକି ପଢ଼େଇବେ। କେମିତି ଦେଖୁଛନ୍ତି?
ନାଇଁ, ଠିକ୍ ଅଛି। ଅବଶ୍ୟ ସରକାର ଯେଉଁଟା ବର୍ତ୍ତମାନ ନୂତନ ଯେଉଁ ପାଠ୍ୟକ୍ରମ ଗୁଡ଼ା କରିଛନ୍ତି, ଠିକ୍ ଭଲ କରିଛନ୍ତି, ପୂର୍ବ ଭବିଷ୍ୟତ ପାଇଁ ଭଲ ହେଇ ହବ। କିନ୍ତୁ ଏ ଭୁଲଟା ସରକାରର ବୋଲି ଆମେ କହିଦେବା ବି ଉଚିତ। ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ଛପଉନାହାନ୍ତି, ତା ପାଇଁ ଗୋଟେ କୋରମ କରିଛନ୍ତି, ତା ପାଇଁ ଗୋଟେ ସ୍ୱତନ୍ତ୍ର କମିଟି ହେଇଛି ଏବଂ ଉଚ୍ଚସ୍ତରୀୟ ଲୋକମାନେ ବି ସେଠି ବସିଛନ୍ତି।
କମିଟି।
ପ୍ରଥମେ ମୁଁ ଦୋଷ ଦେବି ସେଇମାନେ କ'ଣ କରୁଥିଲେ।
ସଚିବ ସ୍ତରରେ।
ସଚିବ ସ୍ତରରେ ସେଇମାନଙ୍କୁ ଆଗ ଚାକିରିରୁ ନିଲମ୍ବିତ କରାଯାଉ।
ଆରେ, 50 କୋଟି ଟଙ୍କା ଖର୍ଚ୍ଚ ହେଲା, ତାକୁ
ସେଇ ବର୍ତ୍ତମାନ ସେଇ କଥା ଯେ ସେଇଥିପାଇଁ କୁହାହଉଛି, ସେଇମାନଙ୍କୁ ନିଲମ୍ବିତ କରେଇ ତାଙ୍କ ଦରମାରୁ ରିକଭରି କରାଯାଉ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, 50 କୋଟିଟା ସରକାର ବଞ୍ଚେଇବାକୁ ବାଧ୍ୟ ହେଲେ ଯେ ସାର୍ ମାନେ କୌଣସି ମତେ ତାକୁ ପୁଣି ସୁଧାର କରିକି ତାଙ୍କୁ ପଢ଼ାନ୍ତୁ। ଆଉ ତ ଏଇଟାକୁ ତାକୁ କାଟି ପାରିବାନି, କାଟିଲେ ତ 50 କୋଟି ସରକାର ଯିବ। ତେଣୁ ସେଇଟା ସରକାର ଏଇଟା ଏ ବାଟେ ଚିନ୍ତା କରିଛନ୍ତି। କିନ୍ତୁ ସରକାରର ଭୁଲ, ମୁଁ ନାହିଁ କରୁନି ସରକାର ଠିକ ବୋଲି, କିନ୍ତୁ ସରକାର ଏଇ ଜିନିଷଟା ଚିନ୍ତା କରିଛନ୍ତି, କାହିଁ 50 କୋଟି ଟଙ୍କା ଇଏ ହବ, ତାକୁ ପୁଣି ତମେ ଏଇ ସାର୍ ମାନେ ସୁଧାରିକି ତାକୁ ପଢ଼େଇବେ ବୋଲି। କିନ୍ତୁ ତଥାପି ଗୋଟିଏ ବଡ଼ କଥା ହେଉଛି, ବର୍ତ୍ତମାନ ସେତିକି ପୋଷ୍ଟ ବର୍ତ୍ତମାନ ସ୍କୁଲରେ ନାହିଁ। 50,000, ମୁଁ ଯାହା କାଲି ପେପରରେ ଦେଖୁଥିଲି, 50,000 ଶିକ୍ଷକ ବର୍ତ୍ତମାନ ନାହିଁ।
ସରକାର ପାଇଁ ଏବେ ପୋଷ୍ଟିଂ ଦେଇଛନ୍ତି।
ଦେଇଛନ୍ତି, କିନ୍ତୁ ଆହୁରି ବର୍ତ୍ତମାନ 50,000 ଖାଲି ଅଛି, ଯାହା ମିଡିଆ କହୁଛି।
Lot of work, short of staff.
ହଁ, ବାସ୍।
ଆପଣ ଜଣେ ଗୋଟେ ସ୍କୁଲ ଆଲୁମିନି, ଆପଣ ମୋହନ ସୁବୁଦ୍ଧି ହାଇସ୍କୁଲର ପାଠ ପଢୁଥିଲେ ଏବଂ ବର୍ତ୍ତମାନ ଗାର୍ଲସ ହାଇସ୍କୁଲ କିଛି ବର୍ଷ ଆଲୁମିନି ଥିଲେ।
ଅଛି।
ଶିକ୍ଷା ବ୍ୟବସ୍ଥା ଗୋଟେ ମୌଳିକ ଅଧିକାର। ଛୋଟ ପିଲାମାନେ ଯେତେବେଳେ ଓଡ଼ିଶା ବିଧାନସଭା ଜାଗାରେ ମହାରାଷ୍ଟ୍ର ବିଧାନସଭା ଫଟୋ ଦେଖିବେ, ଆଇଜାକ୍ ନ୍ୟୁଟନ ଜଣେ ସାଇଣ୍ଟିଷ୍ଟ ନା ଜଣେ ପାଇଲଟ?
ସାଇଣ୍ଟିଷ୍ଟ।
ଏ ଯୋଉ ଛୋଟିଆ ବ୍ୟବସ୍ଥା।
ସେଇଟା ତ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଇଏ
ଫଟୋକୁ ଦେଖିକି ପିଲା ଫଟୋ ଦେଖିବେ ନା ସାର୍ ବଦଳେଇ ଦେଲେ କହିଦେବେ ଏଇଆ ନୁହେଁ ଏଇଆ।
ସେଇଟା ହବନି। ଶୁଣନ୍ତୁ।
ଫଟୋଟା ଦେଖିବେ ପିଲା ନା ସେ ଫଟୋ ପରେ ଆଉ ଗୋଟେ ଫଟୋ ସାର୍ ବନେଇବେ?
ଶୁଣନ୍ତୁ, ଯେତେବେଳେ ମୁଁ ମଡେଲ ସ୍କୁଲ ଆଲୁମିନି ଥିଲି, ସେତେବେଳେ ଏଇ ଯୋଉ ଥର୍ମୋମିଟର ଆଙ୍ଗୁଠି ଦେଖାଉଥିଲେ।
ଆମେ ଦୋଷ କାହାକୁ ଦବାନି। ଏଇ ଯୋଉ ବ୍ୟବସ୍ଥା, ଛୋଟ ପିଲାମାନେ, ଆପଣ ଆଲୁମିନି ଥିଲାବେଳେ କମ୍ପ୍ୟୁଟର ଯୋଗା ହେଇଛି ବିଗତ ସରକାରରେ ଏବଂ ବର୍ତ୍ତମାନ ସରକାର ତାକୁ ତତ୍ପରତା ସହିତ ଆକ୍ସନ ମୋଡକୁ ଯିବା ପାଇଁ।